1945 ମସିହା ଅଗଷ୍ଟ 6 ତାରିଖ 9 ତାରିଖ ଆମେରିକାର ଜାପାନ ଉପରେ ପରମାଣୁ ଆଟାକ୍। ସେଇଦିନ ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ସମସ୍ତଙ୍କ ଆଖିରେ ସେଦିନର କଥା ମନେ ପଡ଼ିଲେ ଲୁହ ଜକି ଆସେ, ଦେହ ଶୀତେଇ ଉଠେ। ଆଜି ବି ମଧ୍ୟ ସେ କଥା ମନେ ପଡ଼ିଲେ ସମସ୍ତଙ୍କର ଶିହରଣ ଲାଗି ରହେ। ଯେତେବେଳେ ଯୁଦ୍ଧ କଥା ଆସେ, ପରମାଣୁ ବୋମା କଥା ମନେ ପଡ଼େ। ସେଇ ପରମାଣୁ ବୋମାର ନିଷ୍କ୍ରିୟତା ପାଇଁ ଗବେଷଣା ପାଇଁ 1945 ମସିହାରୁ 2021 ପର୍ଯ୍ୟନ୍ତ ସମସ୍ତେ ଗବେଷଣାରେ ଲାଗି ରହିଛନ୍ତି। କିନ୍ତୁ ସାଧାରଣ ଜଣେ ପେନ୍ସନ୍ ଭୋଗୀ ଶିକ୍ଷକ, ସେ ତାଙ୍କର ପରାକାଷ୍ଠା ପାଇଁ ଆଜି ରିସର୍ଚ୍ଚ କରି ଚାଲିଛନ୍ତି। ଆଉ ମାନ୍ୟବର ଟିକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ ଆଶ୍ୱାସନା ପାଇଲା ପରେ, ରାଷ୍ଟ୍ରପତିଙ୍କ ପାଖରୁ ଆଶ୍ୱାସନା ପାଇଲା ପରେ ଏବେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସେ ହେଉଛନ୍ତି ବଳରାମ ଦାସ, ଅବସରପ୍ରାପ୍ତ ଶିକ୍ଷକ। ତାଙ୍କ ସହ ଆରମ୍ଭ କରିବା। ଯେତେବେଳେ ଶିକ୍ଷକ ଶିକ୍ଷାବୃତ୍ତି ପରେ ସମସ୍ତେ ପେନ୍ସନ୍ ନେଇସାରିଲା ପରେ କିଏ ସାମାଜିକ ଅନୁଷ୍ଠାନରେ ଯୋଡ଼ି ହୁଅନ୍ତି, କି ପରିବାର ସହିତ ସମୟ ଦିଅନ୍ତି, କିନ୍ତୁ ସେ ଜଣେ ଶିକ୍ଷକ ନିଜେ କିଭଳି ଭାବରେ ପରମାଣୁକୁ ନିଷ୍କ୍ରିୟତା କରାଯିବ ସେ ବିଷୟରେ ଜାରି ରଖିଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ଯେତେବେଳେ ଗୋଟେ ମହାନ ଉଦ୍ଦେଶ୍ୟ ନେଇ ଆପଣ କାମ ଆଗେଇ ରଖିଛନ୍ତି, ଆପଣ ଆଗେଇ ରଖିଛନ୍ତି, ଆପଣମାନେ ସଂସ୍କୃତ ଟିଚର ହୋଇ ମଧ୍ୟ ପଦାର୍ଥ ବିଜ୍ଞାନ ଫିଜିକ୍ସ ଉପରେ ଆପଣଙ୍କର ଗବେଷଣା କିଭଳି ଭାବରେ ଆଗେଇଲେ, କାହିଁକି ଆଗେଇଲେ?
ନମସ୍କାର। ମୁଁ ପିଲାଦିନରୁ ପଢ଼ୁଥିଲି ହିରୋସୀମା ଓ ନାଗାସାକିର ବିଭୀଷିକା ବିଷୟରେ। ମୁଁ ସେ ବହିଟିକି ଯେଉଁଦିନ ପଢ଼ିଲି, ଏକାଥରେ ପଢ଼ି ସାରିଲି ଏବଂ ମୋ ଆଖିରେ ଲୁହ ଆସିଗଲା। ଲକ୍ଷ ଲକ୍ଷ ଲୋକ ଜଳିପୋଡ଼ି ମରିଗଲେ, ଭସ୍ମ ହୋଇଗଲେ, ଅନେକଙ୍କର ଅସ୍ଥି କଙ୍କାଳ ମଧ୍ୟ ମିଳିଲା ନାହିଁ। ଲୁହା ଖୁଣ୍ଟ ସବୁ ତରଳି ବୋହିଗଲା, ପାଣି ପବନ ସବୁ ଦୂଷିତ ହୋଇଗଲା, ବାୟୁମଣ୍ଡଳ ଅସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ିଗଲା। ଏ ଧ୍ୱଂସାତ୍ମକ କଥା ପଢ଼ି ସାରିଲା ପରେ ମୋର ମନେ ଅଛି, ମୁଁ ସେଦିନ ଭଲକରି ମୁଠାଏ ଖାଇପାରିନଥିଲି। ଏଇ କଥା ଭାବି ଭାବି ମୁଁ ଖାଇବା ଅଧାରୁ ହିଁ ଉଠି ଯାଇଥିଲି। ମୋର କାଲି ପରି ମନେ ଅଛି। ସେଇଦିନଠାରୁ ମୁଁ ଚିନ୍ତା କରିଥିଲି ଯେ ଏଭଳି କେମିତି ନହେବ, ଏ ସୁନ୍ଦର ପୃଥିବୀ, ସୁନ୍ଦର ଧରା, ଈଶ୍ୱରଙ୍କ ସୃଷ୍ଟି ଭଲରେ ରହିବ, ଲୋକମାନେ ସୁଖ ଶାନ୍ତିରେ ରହିବେ, ଏଭଳି ବିନାଶ ଅସ୍ତ୍ର ଆଉ ତିଆରି ହେବ ନାହିଁ। ଯଦି ବା ହେଇଛି, ଏହାର ପ୍ରତିରୋଧ କେମିତି କରାଯିବ? ସେଇଥିପାଇଁ ମୁଁ ମନରେ ଗୋଟେ ଶପଥ ନେଇଥିଲି ଏବଂ ଦୀର୍ଘ ଦିନର 38 39 ବର୍ଷର ଶିକ୍ଷକତା ଭିତରେ ମୁଁ ଏ ବିଷୟରେ ରିସର୍ଚ୍ଚ କରୁଥିଲି ଏବଂ ରିଟାୟାର୍ଡ଼ ପରେ କିଛି କାମ କରିବି, ଦେଶ ପାଇଁ କିଛି କାମ କରିବି, ଓଡ଼ିଶା, ମୋର ଓଡ଼ିଶା ମାଟି ପାଇଁ କିଛି କାମ କରିବି, ଓଡ଼ିଆ ଜାତି ପାଇଁ କିଛି କାମ କରିବି, ଭାରତବର୍ଷ ପାଇଁ କିଛି କାମ କରିବି। ଏହି ଲକ୍ଷ୍ୟ ନେଇ ମୁଁ ମୋର ରିସର୍ଚ୍ଚର ଯାତ୍ରା ଲଗେଇ ରଖିଲି।
ଏଇ ଯେଉଁ ରିସର୍ଚ୍ଚ ଯାତ୍ରା, ଆ ଦ୍ୱାରା ଆପଣ କ'ଣ ବର୍ତ୍ତମାନ କେମିତି କ'ଣ ଆପଣ କାହା ପାଖକୁ ପଠାଇଲେ ଚିଠି, ଏହା ଦ୍ୱାରା ଆପଣଙ୍କର କ'ଣ ମାନେ ଦେଶର ଉନ୍ନତି ହେବ?
ମୁଁ ମୋ ରିସର୍ଚ୍ଚର ସାର ତତ୍ତ୍ୱକୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ବୁଦ୍ଧ ପୂର୍ଣ୍ଣିମା ଦିନ ମେ 31 ତାରିଖ, ସେଇଦିନ ମୁଁ ପ୍ରବଳ ଖରା ହେଇଥାଏ, ମୁଁ ଗଲି ପ୍ରଥମେ ମାର୍ଶାଘାଇ ପୋଷ୍ଟ ଅଫିସକି। ସେ କହିଲା ଆମର ସିଷ୍ଟମ୍ ଖରାପ, ସ୍ପିଡ଼ ପୋଷ୍ଟ ଯାଇପାରିବନି, ବଳଦେବଜୀଉ ଯାଅ। ସେ କହିଲା ଆମର ଏଠି ହେଇପାରିବନି। 12ଟା ବାଜିବାକୁ 5 ମିନିଟ୍ ଅଛି। ବଡ଼ କଷ୍ଟରେ ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକି, ଆଲ୍ଲାଙ୍କୁ ଡାକି ମୁଁ ଗଲି ହେଡ଼୍ ପୋଷ୍ଟ ଅଫିସ୍। ସେଠି ମୁଁ ଯାହା ହଉ ସେ ଭଦ୍ରଲୋକ କବାଟ ଦେଇଥିଲେ, କବାଟ ବାଡ଼େଇବାରୁ ଖୋଲିଦେଲେ ଏବଂ ସ୍ପିଡ଼ ପୋଷ୍ଟରେ ମୁଁ ପଠେଇଲି ଏବଂ ସେମାନେ ମଧ୍ୟ ମୋ କଥାକୁ ଗ୍ରହଣ କଲେ, ଭାରତ ସରକାର ଗ୍ରହଣ କଲେ। ବମ୍ବେ ଆଣବିକ ରିସର୍ଚ୍ଚ ସେଣ୍ଟରକୁ ମୋର ଚିଠିକି ପଠେଇଲେ ଏବଂ ସେଠୁ ଆଟମିକ୍ ରିସର୍ଚ୍ଚ ସେଣ୍ଟରରୁ ଚିଠି ମୋ ନିକଟକୁ ଆସିଲା, "It is quite good", ଏହା ବହୁତ ଭଲ, ତେଣୁ ପଠାଅ, ମାଗାଜିନରେ ପ୍ରକାଶିତ ହେବ।
କିଏ କହିଲେ?
ଆଟମିକ୍ ରିସର୍ଚ୍ଚ ସେଣ୍ଟର ଚିଠିରେ ଉଲ୍ଲେଖ ଅଛି।
ଚିଠି ପାଇଲା ପରେ ଆପଣ ସେ ଖୁସିର ମୁହୂର୍ତ୍ତ, ସେ ଅନୁଭୂତି, ଯେତେବେଳେ ଆପଣ ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ପାଇଲେ, ପ୍ରଧାନମନ୍ତ୍ରୀ ପାଖରୁ ଚିଠି ପାଇଲେ, ସେ ଖୁସିର ମୁହୂର୍ତ୍ତ କ'ଣ ଥିଲା? ଏଇ ଚିଠିରେ ଯେଉଁ ବିଶେଷତ୍ୱ ଅଛି, ଆପଣ ଆମ ଦେଶର ହିତ ସାଧନ ପାଇଁ କ'ଣ ଲାଗିବ ଆପଣଙ୍କର ପରମାଣୁ?
ମୋତେ ତ ବହୁତ ଖୁସି ଲାଗିଲା, ଯାହା ହଉ ମୋ କଥାକୁ କେହି ଜଣେ ଶୁଣିଛି। ମୋର ପରିଶ୍ରମର ବାର୍ତ୍ତାକୁ ମୁଁ ଯାହା ପଠେଇଥିଲି ତାକୁ କେହି ଜଣେ ଶୁଣିଛି ଏବଂ ତା ଉପରେ ମୋ ପାଖକୁ ଚିଠି ଆସିଛି ଏବଂ ଏ ନିଶ୍ଚିତ ମୋର ରିସର୍ଚ୍ଚ ସକ୍ସେସ୍ ହେବ ଆଉ ଭାରତବର୍ଷର ଉନ୍ନତି ହେବ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆଗକୁ ଆଗେଇ ଯିବ ଏବଂ ଆମେ ନିଶ୍ଚିତ ସଫଳ ହେବୁ। ଏବଂ ଏହିଭଳି ଭାବରେ ମୋର ଇଚ୍ଛାଟା ଅଛି, ମୁଁ ସେଇ ରିସର୍ଚ୍ଚରେ ଆଗେଇ ଚାଲିଛି। ମୋର ରିସର୍ଚ୍ଚ ନିଶ୍ଚିତ ଦିନେ ଗ୍ରହଣଯୋଗ୍ୟ ହେବ।
ନାଇଁ, ଆପଣ ରିସର୍ଚ୍ଚ ଗ୍ରହଣଯୋଗ୍ୟ ହେବ ସେଇଟା ପର କଥା। ବର୍ତ୍ତମାନ ଏଇ ଯେଉଁ ଆପଣ ରିସର୍ଚ୍ଚ କରୁଛନ୍ତି, ଇଏ ଆମର ଭାରତର ପ୍ରତିରକ୍ଷା ଉପରେ ଇଏ କ'ଣ କାର୍ଯ୍ୟକ୍ଷମ ହେବ?
ଭାରତର ପ୍ରତିରକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ହେବ। ଭାରତ ଉପରକୁ କେହି ପରମାଣୁ କ୍ଷେପଣାସ୍ତ୍ର ନିକ୍ଷେପ କଲେ ଇଏ ତାକୁ ନିଷ୍କ୍ରିୟ କରିଦେବ, ତାର ପାୱାରକୁ କମେଇ ଦେବ, କ୍ଷୟକ୍ଷତିକି କମେଇ ଦେବ ନିଶ୍ଚିତ।
କେତେ କିଲୋମିଟର ଯାଙ୍କରେ ଆପଣଙ୍କର ରହିବ? ମାନେ
ଏଇଟା ଯେଉଁଟା ମୁଁ ଦେଇଛି, ଏଇଟା ନିହାତି 40 କିଲୋମିଟରରେ, 40 କିଲୋମିଟର ଭିତର ପର୍ଯ୍ୟନ୍ତ ଚେଷ୍ଟା କଲେ ଏ କାମ ହେଇପାରିବ ଆଡ଼ ଦୀର୍ଘରେ।
ଆଚ୍ଛା, ଏଇ ଯେଉଁ ପ୍ରେରଣା, ଆପଣ କାମ କରିବାର ପ୍ରେରଣା ଆପଣଙ୍କ ପାଖରେ କିଏ ଆପଣଙ୍କର ଗୁରୁ ଅଛନ୍ତି ନା ଆପଣ ନିଜେ ନିଜେ ଏ କାର୍ଯ୍ୟ କରୁଛନ୍ତି?
ନା, ମୁଁ ଏହାକୁ ତ ପିଲାଦିନରୁ ରିସର୍ଚ୍ଚ କରୁଥିଲି। ମୋର କେହି ଗୁରୁ ନାହାନ୍ତି। ମୁଁ ବେଦ ବିଜ୍ଞାନ, ଶ୍ରୀମଦ୍ ଭାଗବତ ଆଉ ବର୍ତ୍ତମାନର ଯେଉଁ ପତ୍ରପତ୍ରିକା, ଯେଉଁ ବିଜ୍ଞାନ ଭିତ୍ତିକ ପତ୍ରପତ୍ରିକା ଫିଜିକ୍ସର, ଏହାକୁ ପଢ଼ାପଢ଼ି କରି, ଗଭୀର ଅନୁଧ୍ୟାନ କରି, ଗଭୀର ଅନୁଶୀଳନ କରି ମୁଁ ଲେଖିଛି। ବହୁତ ସମୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସମୟ ଦେଇଛି। ଏମିତିକି ଦିନେ ଦିନେ ରାତି ମଧ୍ୟ ପାଇଯାଇଛି। ରାତି 10ଟା ପରଠାରୁ ମୋର ରିସର୍ଚ୍ଚ କାମଟା ଆରମ୍ଭ ହୁଏ ଏବଂ ସମସ୍ତେ ଶୋଇସାରିଲା ପରେ ମୁଁ ଗୋଟେ ରୁଦ୍ଧଦ୍ୱାର କୋଠରୀ ଭିତରେ ରିସର୍ଚ୍ଚ କରେ, କାହିଁକିନା ସେ ସମୟରେ କୌଣସି ଶବ୍ଦ ହେବା ଉଚିତ ନୁହେଁ। ଫୋନ୍ଟା ଆସୁଥିବ, ଫୋନ୍ଟାକୁ ବନ୍ଦ କରିଦିଏ। କେହି କଥା କହିଦେଉଥିବ, ମୋର ଧ୍ୟାନ ଭାଙ୍ଗି ଯାଉଥିବ, ତା ନୁହେଁ। ମୁଁ ସମ୍ପୂର୍ଣ୍ଣ ଏମିତି ରାତି ଦିନେ ଦିନେ ମଧ୍ୟ ପାଇଯାଇଛି। କଠୋର ପରିଶ୍ରମ।
ଏହାର ପ୍ରେରଣା କେଉଁଠୁ ପାଇଲେ ଆପଣ?
ଏହାର ପ୍ରେରଣା ମୋତେ ଦେଇଥିଲେ କଳ୍ପାକମ୍ ଆଣବିକ କେନ୍ଦ୍ରର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଫକୀରଚରଣ ପରିଡ଼ା ଏବଂ ବିଶେଷ କରି ମୁଁ ପ୍ରେରଣା ପାଇଲି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ। ମୋର ସମସ୍ତ ଶ୍ରେୟ ଏଇମାନଙ୍କ ପାଇଁ।
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଶିକ୍ଷକତା ସମୟରେ ଆପଣ ତ ଏମିତି ଆଗରୁ ରିସର୍ଚ୍ଚ କରୁଥିବେ କି କରିବାକୁ ଚାହିଁଥିବେ, ସେ ଟାଇମ୍ରେ ଆପଣ ଯାହା ଲେଖନ୍ତି, ଚିଠି ଦିଅନ୍ତି, ସେ ଚିଠିର କ'ଣ କିଛି ଆନ୍ସର୍ ଆସେ ନା?
ନା, ସେ ସମୟରେ ମୁଁ ଚିଠି ଦେଇନଥିଲି। ମୁଁ ରିସର୍ଚ୍ଚ, ମୁଁ ରିଟାୟାର୍ଡ଼ ପରେ ମୁଁ ଭାବିଲି ଯେ ଦେଶ ପାଇଁ କିଛି କରିବି। ଏମିତି ତ ଖାଇ ପିଇକିରି ମରିଯାଉଛନ୍ତି ସମସ୍ତେ, ସେମିତି ଜୀବନରେ କିଛି ମୂଲ୍ୟ ନାହିଁ। ମୋର ଓଡ଼ିଶା ମାଟି ପାଇଁ, ମୋର ପ୍ରିୟ ଜନ୍ମଭୂମି ଭାରତବର୍ଷ ପାଇଁ, ମୋର ଭାରତବର୍ଷର ଦେଶବାସୀମାନଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ମୁଁ କିଛି କାମ କରି କିଛି ଛାପ ଛାଡ଼ିଯିବି ଏବଂ କିଛି ଭଲ କାମ କରିବି, ଯାହାଦ୍ୱାରା ଶାନ୍ତିରେ ମୁଁ ଟିକେ ନିଶ୍ୱାସ ନେଇପାରିବି। ସେଇଥିପାଇଁ ମୁଁ ବ୍ରତୀ ହୋଇକରି ଏଇ ପଥରେ ମୁଁ ଚାଲିଲି।
ଆପଣ ହେଉଛନ୍ତି ସାଂସ୍କ୍ରିଟ ଟିଚର୍, ଆପଣ ସାଇନ୍ସ ପ୍ରତି ହବି ରହିଲା, ଆଉ ଗୋଟେ ପଟରେ ଆପଣଙ୍କର ସଂସ୍କୃତି ଉପରେ, ବେଦ, ଗୀତା, ଉପନିଷଦ ଉପରେ, ଯେହେତୁ ସଂସ୍କୃତ ଟିଚର୍ ମାନେ ତା ଉପରେ ହବି ରହିବା କଥା, କିନ୍ତୁ ଆପଣ ବେଦ ସହିତ ବିଜ୍ଞାନର କିଭଳି ଭାବରେ ସମ୍ପୃକ୍ତି?
ବେଦ ସହିତ ବିଜ୍ଞାନର ସମ୍ପୃକ୍ତି, ମୁଁ ସାଧାରଣ ଭାବରେ ଗୋଟିଏ କଥା କହୁଛି ଯେ ଆମେ ଗୋଟିଏ ଗୁରୁ ବନ୍ଦନା କରୁଛୁ। ଓମ୍ ଅଖଣ୍ଡଂ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ, ତାକୁ ଖଣ୍ଡ ବିଖଣ୍ଡିତ କରିହେବନି। ମଣ୍ଡଳାକାର, ଗୋଲାକାର। ବ୍ୟାପ୍ତମ ଯେନ ଚରାଚରମ, ସମଗ୍ର ପୃଥିବୀରେ ଅଣୁ ପରମାଣୁ ଆକାରରେ ଯେ ସବୁଆଡ଼େ ବ୍ୟାପି ରହିଛନ୍ତି, ତାହା ହିଁ ଅଣୁ ପରମାଣୁ। ଏଇ ଜ୍ଞାନ ଯେ ଆମକୁ ଦେଲେ, ପ୍ରଦାନ କଲେ, ସେ ଗୁରୁଙ୍କୁ ମୁଁ ପ୍ରଣାମ କରୁଅଛି। ଏବଂ ତାହା ହିଁ ହେଉଛି ଆଣବିକ ସଂରଚନା। ବେଦ ହେଉଛି ବିଜ୍ଞାନ। ବେଦ ହୋଇଲା ନାନାଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ଅଣୁ, ତାକୁ ଭାଙ୍ଗିଦେଲେ ପରମାଣୁ, ଶ୍ରୀମଦ୍ ଭାଗବତରେ ଲେଖା ହେଇଛି। ତାକୁ ଭାଙ୍ଗିଦେଲେ ବ୍ୟଣୁ, ମହର୍ଷି କଣାଦ ଲେଖିଛନ୍ତି ଦ୍ୱାପର ଯୁଗରୁ। ଏବଂ ବେଦରୁ ହିଁ ବିଜ୍ଞାନର ସୃଷ୍ଟି ଉଦ୍ଭବ। ତେଣୁ ମୁଁ ଦୁଇଟାକୁ ମିଳେଇ ଶ୍ରୀମଦ୍ ଭାଗବତ, ବେଦବାଣୀ ଆଉ କରେଣ୍ଟ ସାଇନ୍ସ ଲେଖା ସବୁ ଦେଖି ମୁଁ ଏଭଳି ରିସର୍ଚ୍ଚ କଲି।
ଯାହା ଆପଣ ଶୁଣୁଥିଲେ ଯେ ରିସର୍ଚ୍ଚ କେତେ ବାଟ ଆଗେଇବ, ତାହା କେତେ କାର୍ଯ୍ୟକ୍ଷମ ହେବ, ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରୁ, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଶୁଭ ଆଶୀର୍ବାଦ ମିଳିଛି, ଯାହାକୁ ପ୍ରେରଣାଦାୟକ ହେଇଛି, ଏବଂ ସାର୍ଙ୍କର କେତେ କାର୍ଯ୍ୟକାରୀ ହେବ ସେ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, OTV।